ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ପ୍ରଥମେ ହେଡଲାଇନ୍ସ। ବାଲିଗାଡ଼ି ଧରିବାକୁ ଯାଇ ଆକ୍ରମଣର ଶିକାର ହେଲେ ଖଇରା ତହସିଲଦାର। ଅଭିଯୋଗ ପରେ ପୁଲିସର ତନାଘନା। ଏଣିକି ଓଡ଼ିଶା ହାଇକୋର୍ଟ ବିଚାରପତିଙ୍କୁ ଆଉ ମାଇ ଲର୍ଡ, your honour ସମ୍ବୋଧିତ କରାଯିବ ନାହିଁ। ଏନେଇ ଅନୁରୋଧ କଲେ ମୁଖ୍ୟ ବିଚାରପତି। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, 50% ଶିକ୍ଷକଙ୍କ ଦରମା ବଢ଼ିବା ନେଇ ଘୋଷଣା କଲେ ସରକାର। ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲିଗାଡ଼ି ଧରିବାକୁ ଯାଇ ଆକ୍ରମଣର ଶିକାର ହେଲେ ଖଇରା ତହସିଲଦାର ମହେନ୍ଦ୍ର କୁମାର ବେହେରା। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ ନୂଆଗାଁଠାରେ। ଦୁଇଟି ବାଲି ବୋଝେଇ ଟ୍ରକକୁ ପିଛା କରିବାରୁ ଘଟିଥିଲା ଏଭଳି କାଣ୍ଡ। ଖଇରା ଥାନା ବଡ଼ ନୂଆଗାଁଠାରେ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଖବର ପାଇ ଖଇରା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଆଣିବା ପାଇଁ ଯାଇଥିଲା ବେଳେ ସ୍ଥାନୀୟ ଯୁବକ ତହସିଲଦାରଙ୍କୁ ଆକ୍ରମଣ କରିଥିବା ନେଇ ଥାନାରେ ତହସିଲଦାର ଅଭିଯୋଗ କରିଛନ୍ତି। ଖଇରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଏଣିକି ଓଡ଼ିଶା ହାଇକୋର୍ଟ ବିଚାରପତିଙ୍କୁ ଆଉ ମାଇ ଲର୍ଡ, your honour ସମ୍ବୋଧିତ କରିବେନି ଆଇନଜୀବୀ। ଏନେଇ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଏହା ବଦଳରେ ହାଇକୋର୍ଟରେ ମାମଲା ଶୁଣାଣି ସମୟରେ ବିଚାରପତିଙ୍କୁ ଆଇନଜୀବୀମାନେ ସାର୍ ବୋଲି ସମ୍ବୋଧିତ କରିପାରିବେ। ନୂଆବର୍ଷ ପରେ ଆଜି ହେଉଛି ହାଇକୋର୍ଟର ପ୍ରଥମ କାର୍ଯ୍ୟ ଦିବସ। ଆଜିଠାରୁ ହାଇକୋର୍ଟ ଖୋଲିଥିବା ବେଳେ ପ୍ରକାଶିତ ଚଳିତ ବର୍ଷର ପ୍ରଥମ ସାପ୍ତାହିକ ମାମଲା ତାଲିକାରେ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ପାଇଁ ପ୍ରକାଶିତ ତାଲିକାରେ ଏଭଳି ଅପିଲ କରାଯାଇଛି। ଏହା ସହିତ ସମ୍ବୋଧିତ ପୂର୍ବରୁ ଅନରେବଲ ଉପସର୍ଗ ଯୋଗ ନ କରିବାକୁ ଅନୁରୋଧ କରାଯାଇଛି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ପାଇଁ ପ୍ରକାଶିତ ତାଲିକାରେ ଏନେଇ ଉଲ୍ଲେଖ ରହିଛି। ଖଣ୍ଡପୀଠ ଅନ୍ୟମାନଙ୍କୁ ଏହା କିପରି ଗ୍ରହଣ କରୁଛନ୍ତି, ତାହା ଆଗକୁ ଜଣାପଡ଼ିବ। Bureau report, metro TV. ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକଙ୍କ ଦରମା ବଢ଼ାଇଛନ୍ତି ସରକାର। ସେମାନଙ୍କ ଦରମା 50% ବଢ଼ିଛି। କନିଷ୍ଠ ଶିକ୍ଷକମାନେ ମାସିକ 9200 ଟଙ୍କା ପାଉଥିବା ବେଳେ ଏବେ ତାହା 13,800 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଦରମା ମଧ୍ୟ ବଢ଼ିଛି। ସେମାନେ ପୂର୍ବରୁ ମାସିକ 7400 ଟଙ୍କା ପାଉଥିବା ବେଳେ ଏବେ ତାହା 11,000 ଟଙ୍କାକୁ ବୃଦ୍ଧି ପାଇଛି। 2022 ଜାନୁଆରୀ 1ରୁ ଏହି ସମସ୍ତ ଶିକ୍ଷକଙ୍କ ବର୍ଦ୍ଧିତ ଦରମା ଲାଗୁ ହେବ। ସରକାରଙ୍କ ଏହି ଘୋଷଣା ଫଳରେ ମୋଟ 33,038 ଶିକ୍ଷକ ଉପକୃତ ହେବେ। ଭୁବନେଶ୍ୱରରୁ ଅକ୍ଷୟ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଏବେ ସମୟ ହେଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ।
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details. Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.
Break ପରେ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଜାତୀୟ ରାଜପଥ ସାମ୍ନାରେ ଗୋଟିଏ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ସଇଁତଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ ବ୍ୟକ୍ତି ଜଣକ ପାଟଣାଗଡ଼ର ତେତଲାଖୁଣ୍ଟର ଗୋବିନ୍ଦ ବୋଲି ଜଣାପଡ଼ିଛି। ସଇଁତଲାରୁ ବିଶାଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଚଳିତ ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କୁ ସଂରକ୍ଷଣର ବ୍ୟବସ୍ଥା ନ କରାଯାଇଥିବା ବେଳେ ଜିଲ୍ଲାରେ ଆଦିବାସୀମାନଙ୍କୁ ଅବହେଳା କରିବା ସହ ରାଜ୍ୟ ସରକାର ମନମାନି କରୁଥିବା କହିଛି କଂଗ୍ରେସ। ଆଜି ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ଚଳିତ ନିର୍ବାଚନରେ ଆଦିବାସୀମାନଙ୍କୁ ସଂରକ୍ଷଣ ଦିଆନଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ଅନ୍ୟପଟେ ଆଜି ଆଦିବାସୀ ସଂଘ ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବା ସହ ରାଜରାସ୍ତାରେ ଗର୍ଜିଲେ ଆଦିବାସୀ।
ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକରୁ ହଜାର ହଜାର ସଂଖ୍ୟାରେ ଆଦିବାସୀ ମେଳିକରି ପାରମ୍ପରିକ ଅସ୍ତ୍ର ଧରି ଜିଲ୍ଲାପାଳ କାର୍ଯ୍ୟାଳୟ ଅଭିମୁଖେ ଆସିଥିଲେ। ପରେ ଚଳିତ ନିର୍ବାଚନରେ ସଂରକ୍ଷଣ ଦାବି କରିଥିଲେ। ତେବେ ପୂର୍ବରୁ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବ୍ୟବସ୍ଥା ଥିବାବେଳେ ଚଳିତ ବର୍ଷ ସଂରକ୍ଷଣ ବ୍ୟବସ୍ଥା ହୋଇନାହିଁ। ଅନ୍ୟପଟେ ସଂରକ୍ଷଣ ବ୍ୟବସ୍ଥା ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଆଦିବାସୀ ନେତା ଚେତାବନୀ ଦେଇଛନ୍ତି।
ଚଳିତ ପଞ୍ଚାୟତ ନିର୍ବାଚନରେ ଆଦିବାସୀ ଭାଇମାନଙ୍କର ଚେୟାରମ୍ୟାନ୍ ଏବଂ ସରପଞ୍ଚ, ଯେଉଁଟାକି ଆଦିବାସୀର ଯେଉଁ ମୌଳିକ ଅଧିକାର ଅଛି, ତାର ସେ ଅଧିକାରକେ ରାଜ୍ୟ ସରକାର ଛିନ୍ନ କରିଛନ୍ତି ଏବଂ ସରପଞ୍ଚ ଏବଂ ବ୍ଲକ ଚେୟାରମ୍ୟାନ୍ ପଦବୀ କୁଟାକୁ ଉଚ୍ଛେଦ କରିଛନ୍ତି। ତ ଆଜି ବଲାଙ୍ଗୀର ଜିଲ୍ଲାରେ ଆଦିବାସୀ ଭାଇ ଭଉଣୀମାନେ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଛନ୍ତି। ତେଣୁକରି ମୁଇଁ ଆଦିବାସୀ ନେତା ହିସାବେ ମୁଁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି ଏବଂ ସମର୍ଥନ ମଧ୍ୟ ରହିବ।
ଟିଟିଲାଗଡ଼ରୁ ବିଶାଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଖୋର୍ଦ୍ଧା ଜିଲ୍ଲା ସଦର ମହକୁମା ସ୍ଥିତ ଜାନକୀ ବଲ୍ଲଭ ପାର୍କଠାରେ ସମାଜସେବୀ ତଥା ପାର୍କର ମୁଖ୍ୟ ପରିଚାଳକ ସଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ଆସାମ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ 95ତମ ଜନ୍ମବାର୍ଷିକ ଉତ୍ସବ ଜାନକୀ ବଲ୍ଲଭ ପାର୍କଠାରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ପ୍ରମୁଖ ଯୋଗଦେଇ ପ୍ରବାଦ ପୁରୁଷ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜୀବନୀ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ ଓ ସର୍ବପ୍ରଥମେ ଏ କଳିକାଳ ଯୁଗରୁ ରକ୍ଷା ପାଇବା ପାଇଁ ଇସ୍କନ ବ୍ରହ୍ମଚାରୀଙ୍କ ଦ୍ୱାରା ହରିନାମ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ଏହି ସଭାରେ ସ୍ଥାନୀୟ ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖୁଛି। ନମସ୍କାର।